ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ମଣିଷର ଶ୍ୱାସତନ୍ତ୍ର ବା ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ। ମଣିଷ ତାର ଶ୍ୱାସକ୍ରିୟା କେମିତି କରୁଛି ନା, ମଣିଷ ଶ୍ୱାସକ୍ରିୟା କରିବା ପାଇଁ ତାର ଗୋଟେ ଶ୍ୱାସତନ୍ତ୍ର ଅଛି। ୟା ପୂର୍ବରୁ ଆମେମାନେ ପଢ଼ିଥିଲେ କ'ଣ ନା, ଅନେକ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା ମୁଖ୍ୟତଃ ଷ୍ଟୋମାଟାରେ ହୋଇଥାଏ। ଆଉ ବିଭିନ୍ନ ପ୍ରାଣୀମାନଙ୍କ କଥା ଦେଖିଥିଲେ, ଅନେକ ପ୍ରକାର ପ୍ରାଣୀ ଅଛନ୍ତି ଯେଉଁମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗରେ ଶ୍ୱାସକ୍ରିୟା କରିଥାନ୍ତି। ସେଇଭଳି ମଣିଷର ଶ୍ୱାସତନ୍ତ୍ର ଶ୍ୱସନ ମାର୍ଗରେ ସମ୍ପାଦିତ ହୋଇଥାଏ। ତେଣୁ ଶ୍ୱସନ ମାର୍ଗ କ'ଣ ନା, ଶ୍ୱସନ ମାର୍ଗ ଆମର ନାସା ଠାରୁ ଫୁସଫୁସ ପର୍ଯ୍ୟନ୍ତ ଗଠିତ। ଏଇ ଶ୍ୱସନ ମାର୍ଗର କାର୍ଯ୍ୟକାରିତା ଅନୁସାରେ ଶ୍ୱସନ ମାର୍ଗକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା, ସେଥିରେ ରହୁଛି ନାସାରନ୍ଧ୍ର ବା ନଷ୍ଟିଲ ରହୁଛି, ନାସାପଥ ବା ନାଜାଲ କ୍ୟାଭିଟି ରହୁଛି, ଆଉ ଗ୍ରସନୀ ବା ଫ୍ୟାରେଙ୍କ୍ସ ରହୁଛି, ଆଉ ଶ୍ୱାସନଳୀ ବା ଟ୍ରାଚିଆ ରହୁଛି, ଆଉ ଫୁସଫୁସ ବା ଲଙ୍ଗସ ରହୁଛି। ତାହେଲେ ଏଇ ପାଞ୍ଚଟି ଅଂଶକୁ ନେଇ ଆମର ଶ୍ୱସନ ମାର୍ଗ ଗଠିତ। କ'ଣ କ'ଣ ପାଞ୍ଚଟି ଅଂଶ ପିଲାମାନେ ନା, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ ଆଉ ଫୁସଫୁସ। ଏଇ ପାଞ୍ଚଟି ପଥ ଅତିକ୍ରମ କରି ବାୟୁ ଆସୁଛି। ତାହେଲେ ଆମର ଏଇ ଶ୍ୱସନ ମାର୍ଗର ପ୍ରଥମ ଅଂଶ କିଏ ନା, ପ୍ରଥମ ଅଂଶ ହଉଛି ନାସାରନ୍ଧ୍ର ବା ନଷ୍ଟିଲ। ନଷ୍ଟିଲ ଦେଇ ଆମର ଶେଷ ଅଂଶ ଫୁସଫୁସ ପର୍ଯ୍ୟନ୍ତ ବାୟୁ ପହଞ୍ଚି ଯାଉଛି। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଶ୍ୱସନ ମାର୍ଗରେ ବାଟରେ ଯୋଉ ପାଞ୍ଚଟି ଅଂଶ ରହୁଛି, ପାଞ୍ଚଟି ଅଂଶର କାର୍ଯ୍ୟ କ'ଣ କ'ଣ ରହିଛି। ପ୍ରଥମେ ପିଲାମାନେ ଆମେ ଏଇ ପାଞ୍ଚଟି ଅଂଶକୁ ଚିହ୍ନିବା। ଦେଖ, ଏଇ ଚିତ୍ରରେ ତୁମେମାନେ ଦେଖୁଛ ନାସାରନ୍ଧ୍ର। ନାସାରନ୍ଧ୍ର ବା ନାକପୁଡ଼ା। ତୁମେମାନେ ଜାଣିଛ ଆମର ଦୁଇ ପଟେ ଦୁଇଟି ନାକପୁଡ଼ା ଅଛି। ଦେଖ, ନାସା ପଥ, ତାପରେ ନାକପୁଡ଼ାରେ ଯେତେବେଳେ ବାୟୁ ଯାଉଛି ନାସା ପଥ ଦେଇ ଗତି କରୁଛି। ନାସା ପଥର ତଳକୁ ଅଛି ଦେଖ ଗ୍ରସନୀ, ଗ୍ରସନୀ ପରେ ରହିଛି ଆମର ଶ୍ୱାସନଳୀ ବା ଟ୍ରାଚିଆ, ଆଉ ସବା ଶେଷରେ ଦୁଇଟି ଫୁସଫୁସ ରହିଛି, ଦକ୍ଷିଣ ଫୁସଫୁସ ଆଉ ବାମ ଫୁସଫୁସ। ଏଇ ଦୁଇ ଫୁସଫୁସକୁ ଟେକି ଧରିବା ପାଇଁ ଗୋଟିଏ ମଧ୍ୟ ଛଦା ଅଛି। କ୍ଲିୟର ପିଲାମାନେ? ତାହେଲେ ଆରମ୍ଭ କରିବା। ଦେଖ, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ପୁଣି ଥରେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ। ଯଦି ପଛ ଆଡୁ ଯିବା, ଦେଖ ଦୁଇ ପଟେ ଦୁଇଟି ଫୁସଫୁସ, ଶ୍ୱାସନଳୀ, ଗ୍ରସନୀ, ନାସାପଥ, ନାସାରନ୍ଧ୍ର। ଆଉ ଥରେ ଦୁଇ ପଟେ ଦୁଇଟି ଫୁସଫୁସ, ଶ୍ୱାସନଳୀ, ଗ୍ରସନୀ, ନାସାପଥ, ନାସାରନ୍ଧ୍ର। ତାହେଲେ ଆମେ ଏଇ ପାଞ୍ଚଟି ଅଙ୍ଗ ବିଷୟରେ ଏବେ ଡିସ୍କସନ କରିବା, କେମିତି ବାୟୁ ଆମର ନାସାରନ୍ଧ୍ରରୁ ଆରମ୍ଭ ହୋଇ ଫୁସଫୁସ ପାଖରେ ପହଞ୍ଚୁଛି। କ୍ଲିୟର ପିଲାମାନେ? ଏବେ ପ୍ରଥମେ ଦେଖିବା ଆମେ ନାସାରନ୍ଧ୍ର। ପିଲାମାନେ, ନାସାରନ୍ଧ୍ର ଯୋଉ ହଉଛି, ନାସାରନ୍ଧ୍ର ମାନେ ଆମର ଦୁଇ ପଟରେ ଦୁଇଟି ନାକରେ ଥିବା ଦୁଇଟି ପୁଡା ବା ଦୁଇଟି ଦ୍ୱାର। ନାସାରନ୍ଧ୍ରରେ କେତୋଟି ନାକପୁଡ଼ା ଅଛି ନା, ଦୁଇଟି ନାସାରନ୍ଧ୍ର ବା ଦୁଇଟି ନାକପୁଡ଼ା ଅଛି। କ୍ଲିୟର ପିଲାମାନେ? ସମସ୍ତଙ୍କର ଦୁଇଟି ନାକପୁଡ଼ା ଅଛି। ଏଇ ନାକପୁଡ଼ା ଦୁଇଟି କେମିତି ଗଠିତ ହୋଇଛି ନା, ନାକପୁଡ଼ା ଦୁଇଟି ଉପାସ୍ଥିରେ ଗଠିତ। ଉପ ଅସ୍ଥି, ଉପାସ୍ଥି ଅର୍ଥାତ୍ ସିଏ ମାଂସ ନୁହେଁ ବା ହାଡ଼ରେ ଗଠିତ ନୁହେଁ, ଉପାସ୍ଥି ଅଛି। ଆଉ କୋଉଠି ଉପାସ୍ଥି ତୁମ ମାନଙ୍କର ଅଛି ନା, ତୁମର କାନରେ ମଧ୍ୟ ଉପାସ୍ଥି ଦ୍ୱାରା ଗଠିତ। ତାହେଲେ ନାସାରନ୍ଧ୍ରରେ କ'ଣ ହଉଛି ନା, ଦୁଇଟି ନାସାରନ୍ଧ୍ର ଅଛି, ଆଉ ସେମାନେ ଉପାସ୍ଥି ବା କ୍ୟାଟିଲେଜ ଦ୍ୱାରା ଗଠିତ ହୋଇଛନ୍ତି। ଆଉ ଏଇ ନାସାରନ୍ଧ୍ରରୁ ଆମର ଶ୍ୱାସପଥ ଷ୍ଟାର୍ଟ ହୋଇଥାଏ। ପିଲାମାନେ ବୁଝିପାରିଲ? ନାସାପଥରୁ ଶ୍ୱାସପଥର ଆରମ୍ଭ ହୋଇଥାଏ। ଏଇଠୁ ଆମର ଶ୍ୱାସପଥ ଆରମ୍ଭ ହେଇଗଲା। ଏହାପରେ ଦେଖିବା ଆମେ ନାସାପଥ। ନାସାରନ୍ଧ୍ରରେ ଯେତେବେଳେ ବାୟୁ ଯାଉଛି, ତାପରେ ଆସୁଛି ନାସାପଥ, ତାର ବାଟକୁ ଆମେ କହୁଛେ ନାସାପଥ। ଇଏ ଶ୍ୱସନର ପ୍ରଥମ ଭାଗ। ନାସା ରନ୍ଧ୍ରରେ ବାୟୁ ଗଲା, ନାସା ପଥ ଦେଇକି ଯିବ, ତେଣୁ ନାସା ପଥ ହଉଛି ଶ୍ୱସନର ପ୍ରଥମ ଭାଗ। ଏହା ଗ୍ରସନୀକୁ ଖୋଲିଥାଏ। ଦେଖ ପିଲାମାନେ, ଏଇ ଯୋଉ ନାସା ରନ୍ଧ୍ର ଆସିଛି, ନାସା ରନ୍ଧ୍ରଟା ଖୋଲିଛି କୋଉଠି ନା, ଏଇ ନାସା ରନ୍ଧ୍ରଟା ଗ୍ରସନୀ ମଧ୍ୟକୁ ଖୋଲିଛି। କ୍ଲିୟର? ନାସାରନ୍ଧ୍ର କାହା ପାଖରେ ଖୋଲିଛି ନା, ଗ୍ରସନୀ ମଧ୍ୟକୁ ଖୋଲିଛି। କ୍ଲିୟର? ଆଉ କଣ ହଉଛି ନା, ଏଇ ନାସାରନ୍ଧ୍ରରେ, ନାସା ପଥରେ କଣ ହେଇଛି ନା, ଏଥିରେ ଅନେକ ଗୁଡ଼ିଏ ଶୈଳ୍ଶିକ ଝିଲ୍ଲି ଲାଗିକରି ରହିଥାନ୍ତି।
ଛୋଟ ଛୋଟ ଝିଲ୍ଲି, ଶୈଶ୍ଳିକ ଝିଲ୍ଲି ୟା ଭିତରେ ଲାଗିକି ରହିଥାନ୍ତି। ଏଇ ଶୈଶ୍ଳିକ ଝିଲ୍ଲିର କାମ କଣ ନା ଯେତେବେଳେ ଆମେ ଶ୍ୱାସକ୍ରିୟାରେ ନାକ ନାସାରନ୍ଧ୍ର ମଧ୍ୟ ଦେଇ ଯେତେବେଳେ ବାୟୁ ନଉଛେ, ସେ ବାୟୁରେ ଅନେକ ଗୁଡ଼ିଏ ଧୂଳିକଣା ଲାଗିକି ରହିଥାଏ। ଧୂଳିକଣା ଆମ ବାୟୁ ସହିତ ଆମ ଶରୀର ମଧ୍ୟକୁ ନାସାରନ୍ଧ୍ର ଦେଇ ପ୍ରବେଶ କରେ। ତେଣୁ ଏଇ ଯୋଉ ଧୂଳିକଣା ଗୁଡ଼ିକୁ ଆମ ଶରୀର ମଧ୍ୟକୁ ଗଲେ କ୍ଷତି ଘଟିଥାଏ। ତେଣୁ ଏଇ ଧୂଳିକଣାକୁ ଅଟକେଇବା ପାଇଁ ଏଇ ନାସା ପଥରେ ଅନେକ ଗୁଡ଼ିଏ ଶୈଶ୍ଳିକ ଝିଲ୍ଲି ଥାଏ। କେତେ ଗୁଡ଼ିଏ ଶୈଶ୍ଳିକ ଝିଲ୍ଲି ଥାଏ ନା ଅନେକ ଗୁଡ଼ିଏ ଶୈଶ୍ଳିକ ଝିଲ୍ଲି ଥାଏ। ଶୈଶ୍ଳିକ ଝିଲ୍ଲିର କାମ କଣ ନା ବାୟୁ ସହିତ ମିଶିକି ଯୋଉ ଧୂଳିକଣା ଆସୁଛି, ସେ ଧୂଳିକଣାକୁ ଭିତରକୁ ଯିବାକୁ ଦିଏ ନାହିଁ। ଏଥିରେ ଏଇ ଶୈଶ୍ଳିକ ଝିଲ୍ଲିରେ କଣ ହୁଏ ନା ଧୂଳିକଣା ଗୁଡ଼ିକ ସବୁ ଲାଗିଯାଆନ୍ତି, ଆଉ ସେମାନେ ଗ୍ରସନୀ ଆଉ ଶ୍ୱାସନଳୀ ଆଡ଼କୁ ଯାଇପାରନ୍ତି ନାହିଁ। ବୁଝିହେଲା ପିଲାମାନେ? ଆମର ନାକ ପୁଡ଼ା ଦେଇକି ବାୟୁ ଯାଏ, ସେଥିରେ ଧୂଳିକଣା ଥାଆନ୍ତି, କିନ୍ତୁ ନାସା ପଥ ଦେଇ ଗଲାବେଳେ ଶୈଶ୍ଳିକ ଝିଲ୍ଲି ଗୁଡ଼ିକ ଥାଆନ୍ତି, ଶୈଶ୍ଳିକ ଝିଲ୍ଲିରେ ଏମାନେ ଲାଗିଯାଆନ୍ତି। ଏହାପରେ ଦେଖିବା ଗ୍ରସନୀ। ଦେଖ ପିଲାମାନେ, ଗ୍ରସନୀ କଣ ନା ଇଏ ଗୋଟେ ପେଶୀ ବହୁଳ ନଳୀ। ଏଇ ନଳୀରେ ଅନେକ ଗୁଡ଼ିଏ ପେଶୀ ଅଛି, ତେଣୁ ଏହାକୁ କହୁଛେ ଆମେ ପେଶୀ ବହୁଳ ନଳୀ। କ୍ଲିୟର? ଏଇ ପେଶୀ ବହୁଳ ନଳୀରେ କଣ ହଉଛି ନା ଇଏ ହଉଛି ନାସା ପଥର ଶେଷ ଭାଗରେ ଅବସ୍ଥିତ। ଦେଖ, ନାସା ପଥ ଆସିଲା, ନାସା ପଥର ଶେଷ ଭାଗରେ ଗ୍ରସନୀ ଅବସ୍ଥିତ। ଆଉ ଏଇଠାରୁ ଏଇ ଗ୍ରସନୀ ପାଖରୁ ତୁମର ଶ୍ୱାସନଳୀ ଆରମ୍ଭ ହେଇଛି। ଦେଖ, ଗ୍ରସନୀ ପାଖରୁ ଏଇଠାରୁ ଶ୍ୱାସନଳୀ ତମର ଏଇଗୁଡ଼ା ହଉଛି ଶ୍ୱାସନଳୀ, ଶ୍ୱାସନଳୀ ଏଇଠି ଆରମ୍ଭ ହେଇଛି। କ୍ଲିୟର ପିଲାମାନେ? ଗ୍ରସନୀକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଯେମିତି ଆମେ ଯେତେବେଳେ ଷ୍ଟୋମାକ ପଢେଇଥିଲେ, ଷ୍ଟୋମାକକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ସେମିତି ଗ୍ରସନୀକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିବା। କଣ ନା ଯିଏ ନାସା ଗ୍ରସନୀ, ଯିଏ ନାସା ପଥ ନିକଟରେ ରହିଛି। ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ହଉଛି ନାସା ଗ୍ରସନୀ। ଇଏ ନାସା ପଥର ନିକଟରେ ରହିଥିବାରୁ ଏହାକୁ କହୁଛେ ନାସା ଗ୍ରସନୀ। ଏହାପରେ ଆସିଲା ମୁଖ ଗ୍ରସନୀ। ମୁଖ ଗ୍ରସନୀ ମୁହଁର, ହଁ, ମୁଖ ପାଖରେ ଯୋଉ ଗ୍ରସନୀ ଅବସ୍ଥିତ, ନାକ ଆଉ ମୁହଁ, ଏଇ ନାକ ଆଉ ମୁହଁ ୟାରି ଭିତରେ ଗ୍ରସନୀ ଅବସ୍ଥିତ। ଯୋଉ ଗ୍ରସନୀଟା ଆମର ରହିଲା ନାକ ପାଖରେ ସିଏ ହଉଛି ନାସା ଗ୍ରସନୀ, ମୁଖ ପାଖରେ ଯିଏ ରହିଲା ସିଏ ହଉଛି ମୁଖ ଗ୍ରସନୀ। ବୁଝିଗଲା ପିଲାମାନେ? ଆଉ କଣ ରହିଛି ନା ଏଇ ଗ୍ରସନୀର ପଛ ଭାଗରେ ଦୁଇଟି ଟନସିଲ ରହିଛି, ଦୁଇଟି ଟନସିଲ ରହିଛି। ଟନସିଲ କଣ ନା ଇଏ ଟନସିଲଟା ହଉଛି ଲସିକାଭ ଅଙ୍ଗ। ୟା ଦେହରେ ଲସିକା ସବୁବେଳେ ଲାଗି ହୋଇ ରହିଥାଏ ବା କ୍ଷରଣ ହଉଥାଏ। ତେଣୁ ଏଇ ଗ୍ରସନୀର ପଛ ଭାଗରେ ଦୁଇଟି ଟନସିଲ ରହିଛି, ଆଉ ଏଗୁଡ଼ିକ ହଉଛି ଲସିକାଭ ଅଙ୍ଗ। ଆଉ କଣ ହଉଛି ନା ଏଇ ଗ୍ରସନୀର ଶେଷରେ ଦୁଇଟି ଦ୍ୱାର ରହିଛି। ଦେଖ, ଏଇ ଗ୍ରସନୀର ଶେଷରେ କଣ ହେଇଛି ନା ଗ୍ରସନୀର ଶେଷ ଭାଗରେ ଦୁଇଟି ଦ୍ୱାର ରହିଛି। ଗୋଟେ ହଉଛି ତମର ଖାଦ୍ୟ ନଳୀ ପାଖକୁ, ଇଏ ହଉଛି ତମର ଖାଦ୍ୟ ନଳୀ, ଇଏ ହଉଛି ଶ୍ୱାସନଳୀ। ତାହେଲେ ଗ୍ରସନୀରେ ଦୁଇ, ଗ୍ରସନୀ ପାଖରେ, ଗ୍ରସନୀର ଶେଷ ଭାଗରେ ଦୁଇଟି ଦ୍ୱାର ରହିଛି। ଦେଖ, ଯୋଉ ଦ୍ୱାରଟି ଶ୍ୱାସନଳୀ ଆଡ଼କୁ ରହିଛି ସିଏ ହଉଛି ଗ୍ଲଟିସ୍। ଏଇଠି ଦୁଇଟି ଦ୍ୱାର ରହିଛି, ଗୋଟେ ହଉଛି ଗ୍ଲଟିସ୍, ଆଉ ଗୋଟେ କଣ ହଉଛି ନା ଗଲେଟ। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ ବୋଲି କୁହାଯାଏ। ପିଲାମାନେ, ଏଠି ପରୀକ୍ଷାରେ ପ୍ରଶ୍ନ ଆସିବ, ଶ୍ୱାସନଳୀର ଦ୍ୱାରକୁ କଣ କୁହାଯାଏ ଆଉ ଖାଦ୍ୟ ନଳୀର ଦ୍ୱାରକୁ କଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଆଉ ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ। ମନେ ରଖିଥିବ ପିଲାମାନେ, ଗ୍ଲଟିସ୍ ଆଉ ଗଲେଟର ଡିଫରେନ୍ସ। ଆଉ କଣ ହେଇଛି ନା ଏଇ ଶ୍ୱାସନଳୀରେ ଦ୍ୱାରରେ ଗୋଟେ ଅଧିଜିହ୍ୱା ରହିଛି। ଅଧିଜିହ୍ୱା ନାମକ ଗୋଟେ ପରଦା ରହିଛି। ଏଇଠି ଗୋଟେ ପରଦା ସବୁବେଳେ ରହିଛି, ଅଧିଜିହ୍ୱା ନାମକ ପରଦା। କୋଉଠି ରହିଛି? ଗ୍ଲଟିସରେ ନା ଗଲେଟରେ? ନା ଗ୍ଲଟିସରେ। ପରୀକ୍ଷାରେ ପ୍ରଶ୍ନ ଆସିବ, ଅଧିଜିହ୍ୱା ନାମକ ପରଦା ବା ଦ୍ୱାର କୋଉଠି ରହିଛି ନା ଗ୍ଲଟିସରେ ରହିଛି। ଏ ଅଧିଜିହ୍ୱା ଯୋଉ ଦ୍ୱାରଟି ରହିଛି ଇଏ ପରଦାରେ ତିଆରି। ୟାର କାମ କଣ ହଉଛି ନା ଇଏ କେବଳ ଶ୍ୱାସନଳୀରେ ଥାଏ। ପିଲାମାନେ ମନେ ରଖିଥାଏ, ଇଏ କେବଳ ଶ୍ୱାସନଳୀରେ ଥାଏ, ଖାଦ୍ୟ ନଳୀରେ ନଥାଏ। କଣ କରେ ଇଏ ନା ଯେତେବେଳେ ଆମେ ଖାଦ୍ୟ ଗିଳୁଛେ, ସେତେବେଳେ ଏ ଦ୍ୱାରଟାକୁ ସେ ଅଟୋମେଟିକ ବନ୍ଦ କରିଦିଏ। ବୁଝିପାରିଲ? ତାହେଲେ ଅଧିଜିହ୍ୱା କଣ ର କାମ କଣ ନା ଖାଦ୍ୟ ଗିଳିବା ସମୟରେ ଇଏ ଶ୍ୱାସନଳୀର ଦ୍ୱାରଟାକୁ ବନ୍ଦ କରିଦିଏ। ବନ୍ଦ କରିବା ଫଳରେ କଣ ହୁଏ ନା ବନ୍ଦ କରିବା ଫଳରେ ଖାଦ୍ୟଟା ଆଉ ଶ୍ୱାସନଳୀ ଭିତରେ ପହଞ୍ଚି ପାରେ ନାହିଁ। ୟା ପୂର୍ବରୁ ତୁମମାନଙ୍କୁ କହିଛି ପିଲାମାନେ, ଏଇ ଅଧିଜିହ୍ୱା ବନ୍ଦ କରିବା ବା ଖୋଲିବା ବ୍ରେନ୍ ଉପରେ ନିର୍ଭର କରେ। ଯେତେବେଳେ ଆମେ ଅନ୍ୟମନସ୍କ ହେଇ ଖାଦ୍ୟ ଖାଉଥାଉ, ଅର୍ଥାତ୍ ବ୍ରେନ୍ ଆମର ଅନ୍ୟ କାମରେ ନିୟୋଜିତ ଥାଏ, ସେତେବେଳେ କଣ ହୁଏ ନା ଏଇ ଅଧିଜିହ୍ୱା ଏଇ ଶ୍ୱାସନଳୀର ଦ୍ୱାରକୁ ଖୋଲିଦିଏ। ମନେ ରଖିଥାଅ ପିଲାମାନେ, ଯେତେବେଳେ ଖାଦ୍ୟ ଖାଉଛେ ଇଏ ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖିବା କଥା, ଅନ୍ୟ ବେଳେ ଖୋଲା ରଖିବା କଥା। କିନ୍ତୁ ବେଳେ ବେଳେ ଆଉ ଇଏ କଣ୍ଟ୍ରୋଲ କାହା ଦ୍ୱାରା ହୋଇଥାଏ ନା ବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ବେଳେ ବେଳେ ଆମର ବ୍ରେନ୍ ଏମିତି ଏନଗେଜ ରହିଥାଏ ବା ଆମେ ଅନ୍ୟମନସ୍କ ହୋଇଥାଉ ଯେତେବେଳେ, ସେତେବେଳେ ଅନ୍ୟମନସ୍କ ହେଇ ଖାଦ୍ୟ ଖାଇଲା ବେଳେ ଏ ଅଧିଜିହ୍ୱା ଆଉ ଶ୍ୱାସନଳୀକୁ କଭର କରିପାରେ ନାହିଁ। ଫଳରେ ଖାଦ୍ୟ କିଛି ଶ୍ୱାସନଳୀ ବାଟ ଦେଇ ଯିବା ଆସିବାକୁ ଆରମ୍ଭ କରେ। ଠିକ ଏତିକି ବେଳେ ଫୁସଫୁସ ଦୁଇ ପଟେ ଦୁଇଟି ଫୁସଫୁସର ଚାପ ଏତେ ଅଧିକ ଯେ ସେମାନେ ଶ୍ୱାସନଳୀରେ ଅନ୍ୟ କୌଣସି ଜିନିଷକୁ ପୂରେଇ ଦିଅନ୍ତିନି। ସେମାନେ କଣ କରନ୍ତି ନା ତାକୁ ଠେଲି ଦିଅନ୍ତି। ଠେଲିବା ଫଳରେ ଆମକୁ ହାକୁଟି ଆସିଥାଏ। ତାପରେ ଆମେ କଣ କରୁ ନା ପାଖରେ ଯୋଉ ଲୋକମାନେ ବସିଥାନ୍ତି ସେ ଆମ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି। ମୁଣ୍ଡକୁ ଥାପୁଡ଼େଇ ଦେବାର ଅର୍ଥ ହଉଛି ବ୍ରେନକୁ ପୁଣି ପ୍ରକୃତିସ୍ଥ କରେଇବା। ପୁଣି ବ୍ରେନ୍ ଚିନ୍ତା କରେ, ନାଇଁ କଣ ଭୁଲ ହେଇଗଲା ନା ମୁଁ ଖବର ଦେଇନଥିଲି ଅଧିଜିହ୍ୱାକୁ, ତେଣୁ ଅଧିଜିହ୍ୱା ବନ୍ଦ କରିନଥିଲା। ତାପରେ ଆମେ କିଛି ପାଣି ପିଇଲେ ଇଏ ପ୍ରକୃତିସ୍ଥ ହୋଇଥାଏ। ପିଲାମାନେ ବୁଝିପାରିଲ? ଇଏ ହଉଛି ଆମର କଣ ନା ଗ୍ରସନୀର କାମ। ତାପରେ ଦେଖିବା ଆମେ ଶ୍ୱାସନଳୀ। ଶ୍ୱାସ
ପିଲାମାନେ, ଏହାପରେ ଆମେ ଦେଖିବା ଶ୍ୱାସନଳୀ ବା ଟ୍ରାଚିଆ। ଟ୍ରାଚିଆର କାମ କଣ? ଆମେ ବର୍ତ୍ତମାନ ଦେଖିଥିଲେ କଣ ନା ବାୟୁ ଆସିଥିଲା, ପ୍ରଥମେ ନାସାରନ୍ଧ୍ର ଦୁଇଟି ଥିଲା, ନାସାରନ୍ଧ୍ରରେ ପ୍ରବେଶ କରିଥିଲା, ନାସାରନ୍ଧ୍ରରୁ ନାସା ପଥ ଦେଇ ଆସିଥିଲା, ନାସାରନ୍ଧ୍ରରୁ ନାସା ପଥ ଦେଇ ଆସିଥିଲା। ନାସା ପଥକୁ ଆସିଲା ବେଳେ ବାଟରେ କଣ ଥିଲା? ଶ୍ଳୈଷ୍ମିକ ଝିଲ୍ଲି ଥିଲା। ଶ୍ଳୈଷ୍ମିକ ଝିଲ୍ଲିରେ ଧୂଳିକଣା ଛାଣି ହୋଇଯାଇଥିଲା। ତାପରେ ଗ୍ରସନୀ ପାଖକୁ ଆସୁଥିଲା। ଗ୍ରସନୀ ପାଖରେ କଣ ଥିଲା ନା ଦୁଇଟି ବାଟ ଥିଲା, ଗଲେଟ ଥିଲା ଆଉ ଗ୍ଲଟିସ୍ ଥିଲା। ଆଉ ଗ୍ଲଟିସଟା ଶ୍ୱାସକ୍ରିୟା ବେଳେ ଖୋଲା ଥାଏ ସବୁବେଳେ। ଆଉ କଣ ହୁଏ ନା ଖାଦ୍ୟ ଖାଇଲା ସମୟରେ ଗ୍ଲଟିସ୍ ବନ୍ଦ ହୋଇଥାଏ। ଏହାପରେ ବାୟୁ ଆସିବ ଶ୍ୱାସ ନଳୀ ଆଡକୁ। ଦେଖ ପିଲାମାନେ, ତୁମର ଏଇ ଯୋଉ ଶ୍ୱାସନଳୀ ଅଛି, ଶ୍ୱାସନଳୀରେ କଣ ହେଇଛି ନା ଏଇ ଯୋଉ ଆମର ଗ୍ରସନୀ ଅଛି, ଗ୍ରସନୀର ଠିକ ତଳକୁ ଆମର ସ୍ୱର ପେଟିକା ଅଛି। ଏଇଠି କଣ ଅଛି? ସ୍ୱର ପେଟିକା ବା ଲିରିଙ୍ଗ୍ସ, ସ୍ୱର ପେଟିକା ଅଛି। ବୁଝିହେଲା? ସ୍ୱର ପେଟିକାର କାମ କଣ ନା ଏଇ ସ୍ୱର ପେଟିକାରେ ଅନେକ ଗୁଡ଼ିଏ ସୂତା ଭଳି ତନ୍ତୁ ଅଛି, ସୂତା ଭଳି ତନ୍ତୁ ଅଛି। ଆଉ ଏଇ ସୂତା ଭଳି ତନ୍ତୁକୁ ଆମେ ଭୋକାଲ କର୍ଡ ବୋଲି କହୁ। କ୍ଲିୟର? ବୁଝିପାରିଲ ପିଲାମାନେ? ଏଇ ଯୋଉ ଆମର ସ୍ୱର ପେଟିକା ବା ଲିରିଙ୍ଗ୍ସ ହେଲା, ଲିରିଙ୍ଗ୍ସ ରେ ଅନେକ ଗୁଡ଼ିଏ ସୂତା ଭଳି ତନ୍ତୁ ଥାଏ, ତାକୁ ଆମେ ଭୋକାଲ କର୍ଡ କହୁ। କ୍ଲିୟର? ଭୋକାଲ କର୍ଡ କଣ ହୁଏ ନା ଭୋକାଲ କର୍ଡର କମ୍ପନରେ ଧ୍ୱନି ସୃଷ୍ଟି ହୁଏ। ଆମେ ଜାଣିଛେ ଧ୍ୱନି କେମିତି ସୃଷ୍ଟି ହେବ ନା କୌଣସି ଜିନିଷ କମ୍ପନ ହେଲେ ଧ୍ୱନି ସୃଷ୍ଟି ହେବ। ତେଣୁ ଭୋକାଲ କର୍ଡର କମ୍ପନରେ ଧ୍ୱନି ସୃଷ୍ଟି ହୁଏ। ତାହେଲେ ଏଇ ଲିରିଙ୍ଗ୍ସ ରେ ଭୋକାଲ କର୍ଡ ଅଛି, ଭୋକାଲ କର୍ଡର କମ୍ପନରେ ତୁମମାନଙ୍କର ଧ୍ୱନି ସୃଷ୍ଟି ହେଇଗଲା। ଆଚ୍ଛା, ଏହାପରେ କଣ ହେଇଛି ନା ଦେଖ, ଶ୍ୱାସନଳୀ ଆସିଲା ବେଳେ ବାଟରେ ଦୁଇ ଭାଗରେ ବିଭକ୍ତ ହେଇଛି। କ୍ଲିୟର? ଇଏ ଥିଲା ମୋର ଶ୍ୱାସନଳୀ ବା ବ୍ରୋଙ୍କାଇ। ହଁ, ଇଏ କଣ ହେଇଛି ନା ଦୁଇ ଭାଗରେ ବିଭକ୍ତ ହେଇଛି। ଇଏ ହଉଛି ମୋର, ସରି, ଶ୍ୱାସନଳୀ ଥିଲା, ଇଏ ଦୁଇ ଭାଗରେ ବିଭକ୍ତ ହେଲା। ଏଇଠି ଦେଖ, ଇଏ ଗୋଟେ ଭାଗ ଆଉ ଇଏ ଗୋଟେ ଭାଗ। ଏଇ ଯୋଉ ଭାଗ ଦୁଇ ଭାଗରେ ବିଭକ୍ତ ହେଇଛି, ଇଏ ହଉଛି ଗୋଟେ ଗୋଟେ ବ୍ରୋଙ୍କାଇ। ମନେ ରଖିଥା ପିଲାମାନେ, ଶ୍ୱାସନଳୀ ବା ଟ୍ରାଚିଆ। ଟ୍ରାଚିଆ କୋଉଠୁ ନା ସ୍ୱର ପେଟିକା ତଳକୁ ଆସି ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରତ୍ୟେକ ଭାଗକୁ ଆମେ ବ୍ରୋଙ୍କାଇ ବୋଲି କହୁ। କ୍ଲିୟର?
ବ୍ରୋଙ୍କାଇ ଦୁଇଟି ଯାକ ଉଭୟର ଫୁସଫୁସ ପଟକୁ ଯାଇଛି। ଅର୍ଥାତ୍ ଦକ୍ଷିଣ ବ୍ରୋଙ୍କାଇ ଦକ୍ଷିଣ ଫୁସଫୁସ ପାଖକୁ, ବାମ ବ୍ରୋଙ୍କାଇ ବାମ ଫୁସଫୁସ ମଧ୍ୟରେ ପ୍ରବେଶ କରିଛି। ମନେ ରହିଲା ପିଲାମାନେ? ଇଏ ହେଲା କଣ ନା ଟ୍ରାଚିଆ। ଟ୍ରାଚିଆ ଦି ଭାଗରେ ବିଭକ୍ତ ହେଲା, ପ୍ରତ୍ୟେକ ଭାଗକୁ ଆମେ ବ୍ରୋଙ୍କାଇ ବୋଲି କହିଲେ। ପୁଣି ପିଲାମାନେ ଦେଖ, ଏଇ ବ୍ରୋଙ୍କାଇ ଗୁଡିକ ଫର୍ଦର ଆସି ଫୁସଫୁସ ଭିତରେ ଆହୁରି ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଛନ୍ତି। ଏଇ ବ୍ରୋଙ୍କାଇ ଗୁଡିକ ଆସିକି ପୁଣି ଶାଖା ପ୍ରଶାଖା ହେଇ ବିଭକ୍ତ ହେଇଛନ୍ତି। ଆଉ ଏଇ ପ୍ରତ୍ୟେକ ଶାଖା ପ୍ରଶାଖା ଏଇଗୁଡିକ, ଏଇ ଯୋଉ ଶାଖା ପ୍ରଶାଖା ଗୁଡିକ ଦେଖୁଛନ୍ତି, ବ୍ରୋଙ୍କାଇ ଆସିଲା, ବ୍ରୋଙ୍କାଇ ଫର୍ଦର ଶାଖା ପ୍ରଶାଖାରେ ବିଭକ୍ତ ହେଇଛନ୍ତି। ଏଇ ଶାଖା ପ୍ରଶାଖାକୁ ଶ୍ୱାସ ନଳିକା ବା ବ୍ରୋଞ୍ଚିଓଲ୍ସ ବୋଲି କୁହାଯାଏ। ମନେ ରଖ, ଶ୍ୱାସ ନଳୀ ଆଉ ଶ୍ୱାସ ନଳିକା। ଶ୍ୱାସ ନଳୀ ପ୍ରଥମେ ବିଭକ୍ତ ହେଇଛି ବ୍ରୋଙ୍କାଇରେ, ବ୍ରୋଙ୍କାଇ ଫର୍ଦର ବିଭକ୍ତ ହେଇଛି ଶ୍ୱାସ ନଳିକା ବା ବ୍ରୋଞ୍ଚିଓଲରେ। ପୁଣି କଣ ହେଇଛି ନା ଏଇ ଯୋଉ ଶ୍ୱାସ ନଳିକା, ୟା ପାଖରେ ଏମାନଙ୍କର ବାଟ ଗୋଟେ ଗୋଟେ ବାୟୁ କୋଟରୀ ଭିତରକୁ ଖୋଲିଛି ବା କୋଟରିକା ଭିତରକୁ ଖୋଲିଛି। ୟା ଭିତରେ ଅନେକ କୋଟରିକା ଅଛନ୍ତି। ବୁଝିହେଲା? ତାହେଲେ ଶ୍ୱାସ ନଳିକା ଖୋଲିଛି କୋଉଠି ନା କୋଟରିକା ମଧ୍ୟକୁ ଖୋଲିଛି ବା ଅଲଭିଓଲି ପାଖରେ ଖୋଲିଛି। ଏ ଅଲଭିଓଲିରେ କଣ ହେଇଛି ନା ଏଗୁଡିକ ଯୋଉ ବାୟୁ ଆମେ ନଉଛେ, ଏଇ ବାୟୁ ଆସି ଏଇ କୋଟରୀ ଗୁଡିକୁ ଫିଲଅପ୍ କରିଦିଅନ୍ତି। ବୁଝିହଉଛି? ଏ ଅଲଭିଓଲି ଗୁଡିକ କଣ ହେଇଛି ନା ଏଗୁଡିକ କୋଟରୀରେ ବାୟୁ ଭର୍ତ୍ତି ହୋଇଯାଏ। କ୍ଲିୟର? ବୁଝିହେଲା? ଆଉ ଥରେ କହୁଛି, ଶ୍ୱାସ ନଳୀ ବା ଟ୍ରାଚିଆ। ଟ୍ରାଚିଆର ଆରମ୍ଭରେ କଣ ରହିଲା? ସ୍ୱର ପେଟିକା। ସ୍ୱର ପେଟିକାରେ କଣ ରହିଲା ଆମର ନା ଭୋକାଲ କର୍ଡ ଅଛି। ଭୋକାଲ କର୍ଡ କଣ ହେଲା ନା ଭୋକାଲ କର୍ଡ ଗୁଡିକର କମ୍ପନରେ ଧ୍ୱନି ସୃଷ୍ଟି ହେଲା। ଏହାପରେ କିଛି ବାଟ ଆସିଲା ପରେ ଏହା ବ୍ରୋଙ୍କାଇ ଭାବରେ ଦୁଇ ଭାଗରେ ବିଭକ୍ତ ହେଇଛି। ପ୍ରତ୍ୟେକ ବ୍ରୋଙ୍କାଇ ପୁଣି ଶ୍ୱାସ ନଳିକା ବା ବ୍ରୋଞ୍ଚିଓଲରେ ବିଭକ୍ତ ହେଇଛି। ବ୍ରୋଞ୍ଚିଓଲ ଗୁଡିକ ଖୋଲିଛନ୍ତି କୋଟରିକା ପାଖକୁ। କୋଟରିକାର କାମ ହଉଛି ଏମାନେ ବାୟୁକୁ ପୂର୍ଣ୍ଣ କରିକି ରଖିବେ। କ୍ଲିୟର ପିଲାମାନେ? ଏହାପରେ ଏଇ ଯୋଉ ବ୍ରୋଙ୍କାଇ ଆସିଲା ପରେ ଆମେ ପଢିବା ବର୍ତ୍ତମାନ ଏଇ ଫୁସଫୁସ କଥା। ଫୁସଫୁସ କଣ? ଫୁସଫୁସ ହେଇଛି ଆମ ଶରୀରରେ ଦୁଇ ପଟରେ ଦୁଇଟି ଫୁସଫୁସ ଅଛି। ଦକ୍ଷିଣ ପଟେ ଦକ୍ଷିଣ ଫୁସଫୁସ, ବାମ ପାର୍ଶ୍ୱରେ ବାମ ଫୁସଫୁସ, ଏଇଭଳି ଦୁଇଟି ଫୁସଫୁସ ରହିଛି। ଆଉ ଫୁସଫୁସ ଗୁଡା ଫୁସଫୁସ ଆବରଣରେ ଗଠିତ। ଦେଖ, ତମର ଯୋଉ ଫୁସଫୁସ ଅଛି, ଏଠି ଗୋଟେ ହଉଛି ଭିତର ଆବରଣ, ଏଇଟା ହଉଛି ମୋର ବାହ୍ୟ ଆବରଣ। ବୁଝିହେଲା? ଫୁସଫୁସ ଆବରଣ ବା ପ୍ଲୁରାଲ କେଭିଟି ତାକୁ କୁହାଯାଏ। ଫୁସଫୁସ ଆବରଣକୁ କଣ କୁହାଯାଏ? Pleural cavity. Pleural cavity କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହଉଛି ତମର ଭିତର ଆବରଣ। ଦେଖ, ଭିତର ଆବରଣ କାହାକୁ ଆବୃତ କରି ରଖିଛି? ଫୁସଫୁସକୁ ଆବୃତ କରି ରଖିଛି ଭିତର ଆବରଣ। ଆଉ ଗୋଟେ କଣ ନା ବାହ୍ୟ ଆବରଣ। ଏଇ ବାହ୍ୟ ଆବରଣ, ତାର ବାହାର ପଟ ଆବରଣକୁ ବାହ୍ୟ ଆବରଣ କହୁଛେ। ଇଏ କାହାକୁ କଭର କରୁଛି ନା ୟା ପାଖରେ ବକ୍ଷ ଗହ୍ୱର, ମଧ୍ୟଛଦା, ଏମାନଙ୍କୁ ଇଏ ଏମାନଙ୍କ ଠାରୁ ସୁରକ୍ଷା ଦଉଛି। ବୁଝିପାରିଲ? ଫୁସଫୁସର ଅଭ୍ୟନ୍ତରୀଣ ଯୋଉ ଆବରଣ ଅଛି ବା ଭିତର ଆବରଣ, ଇଏ ଫୁସଫୁସକୁ ସୁରକ୍ଷା ଦିଏ। ବାହ୍ୟ ଆବରଣ ଇଏ ବକ୍ଷ ଗହ୍ୱର ଆଉ ମଧ୍ୟଛନ୍ଦା ଭିତରୁ ସୁରକ୍ଷା ଦିଏ। ଏଇ ଦିଟା ଯାକ ଆବରଣ ଭିତରେ ଏଇ ଜାଗାରେ କଣ ଅଛି ନା ଆବରଣ ରସ ରହିଛି। ଏଇ ଜାଗାରେ ଆବରଣ ରସ ଅଛି। ଆବରଣ ରସ କଣ କରୁଛି ନା ଆବରଣ ରସ ଏଇ ବାହ୍ୟ ଆବରଣ ଆଉ କଣ ନା ଆମର ବାହ୍ୟ ଆବରଣ ଆଉ ଭିତର ଆବରଣ ଦୁଇଟି ଯାକକୁ ଅଲଗା କରୁଛି। କ୍ଲିୟର? ଆଉ ଏଇ ଆବରଣ ଗୁଡିକ, ଏଇ ଗହ୍ୱର ଗୁଡିକ ବାୟୁରୋଧୀ ଗହ୍ୱର। ଆଉ ଫୁସଫୁସ ଆମର ସ୍ପଞ୍ଜ ପରି ନରମ। ଆଉ ଫୁସଫୁସ ସହିତ ଆଟାଚ ହେଇଛି ଦିଟା ଜିନିଷ। ଗୋଟେ ହଉଛି ତମର ଫୁସଫୁସିଆ ଧମନୀ, ଫୁସଫୁସ ଧମନୀ, ଆଉ ଗୋଟେ ହଉଛି ଫୁସଫୁସିଆ ଶିରା। ଫୁସଫୁସିଆ ଶିରା, ଫୁସଫୁସିଆ ଶିରା। ଫୁସଫୁସିଆ ଶିରା କଣ କରେ ନା ଫୁସଫୁସିଆ ଧମନୀ କଣ କରେ ନା କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ହାର୍ଟରୁ ଫୁସଫୁସ ମଧ୍ୟକୁ ପ୍ରବେଶ କରାଏ। ମନେ ରହିଲା ପିଲାମାନେ?
ଫୁସଫୁସ ସହିତ ଡାଇରେକ୍ଟ ହାର୍ଟର କନେକ୍ସନ ହେଇଛି। ହାର୍ଟରୁ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଆଣି ଫୁସଫୁସକୁ ଦିଏ। ଫୁସଫୁସର କାହାକୁ ଦିଏ ନା ଏଇ ଯୋଉ କଣ ଅଛି, କୋଟରିକା ଗୁଡିକ ଅଛନ୍ତି, କୋଟରିକା ପାଖକୁ ଦିଏ। କୋଟରିକାରେ ଗ୍ୟାସ ଏକ୍ସଚେଞ୍ଜ ହୁଅନ୍ତି, ସେମାନେ କାର୍ବନ ଡାଇଅକ୍ସାଇଡ ନେଇଯାଆନ୍ତି, ଅକ୍ସିଜେନକୁ ଛାଡି ଦିଅନ୍ତି, ଅକ୍ସିଜେନକୁ ମିଶେଇ ଦିଅନ୍ତି। ମନେ ରଖିଥା, ରକ୍ତରେ। ଏଇଠି ଆମର ଟିକେ ବ୍ୟତିକ୍ରମ। ସାଧାରଣତଃ ଧମନୀ ମାନେ କଣ କରନ୍ତି? ସାଧାରଣତଃ ଧମନୀ ମାନେ ଅକ୍ସିଜେନ ଯୁକ୍ତ ରକ୍ତ ନେଇଥାନ୍ତି। କିନ୍ତୁ ମନେ ରଖିଥା, ଫୁସଫୁସ ଧମନୀ ହାର୍ଟ ଠାରୁ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ନେଇ ଫୁସଫୁସକୁ ଯୋଗାଏ, ଅର୍ଥାତ୍ ଫୁସଫୁସକୁ ଯାଏ। କୋଉଥିରେ? ଫୁସଫୁସୀୟ ଧମନୀରେ। ଆଉ ଫୁସଫୁସୀୟ ଶିରା ଯୋଉ ହେଲା, ଫୁସଫୁସୀୟ ଶିରା କଣ କରେ ନା ଏଇ ଅଲଭିଓଲିରୁ ଅକ୍ସିଜେନ ନେଇ ଫୁସଫୁସୀୟ ଶିରାରେ ପ୍ରବେଶ କରାଇ ଇଏ ହାର୍ଟକୁ ଦେଇଥାଏ। ମନେ ରଖିଥା, ଫୁସଫୁସୀୟ ଧମନୀ କଣ କରେ ନା କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ହାର୍ଟରୁ ଆସେ, ହାର୍ଟରୁ କାର୍ବନ ଡାଇଅକ୍ସାଇଡ ରକ୍ତ ଫୁସଫୁସୀୟ ଧମନୀ ଦ୍ଵାରା ଆସେ, ଆଉ ଅକ୍ସିଜେନ ଯୁକ୍ତ ରକ୍ତ ହାର୍ଟକୁ ଯାଏ। ମନେ ରଖିଥା ପିଲାମାନେ, ଇଏ ହଉଛି ଫୁସଫୁସର କାମ। ୟା ପର ଚାପ୍ଟର ଆମେ ଦେଖିବା କେମିତି ଗୋଟେ ହ୍ୟୁମାନ ନିଶ୍ୱାସ ପ୍ରଶ୍ୱାସ ନେଉଛି।